ପ୍ରତିନିଧି।
ସାର୍, କ'ଣ କହିବେ, ଆଜି ଗଣେଶ ପୂଜା ତୃତୀୟ ଦିବସ?
ଗଣେଶ ପୂଜା ତୃତୀୟ ଦିବସରେ ମୁଁ ପ୍ରଥମେ ଭାବିନାରାୟଣପୁର ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ତା ସହିତ କମିଟି ବୃନ୍ଦକୁ ବି ଧନ୍ୟବାଦ ଦେବି। କାହିଁ ଏତେ ବଡ଼ ଆୟୋଜନ ଗୋଟେ କରିଛନ୍ତି, ବହୁତ ପିଲା ମିଶିକି ବହୁତ ବଡ଼ ଆୟୋଜନ କରିଛନ୍ତି, ସେଥିପାଇଁ ବି ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ଏମିତି ଗାଁରେ ଏମିତି ଜାରି ରହିଥାଉ, ଏମାନେ ଆମକୁ ଡାକିଥାନ୍ତୁ, ଆମେ ବି ଏ ଗାଁର ଉନ୍ନତି ପାଇଁ ଚେଷ୍ଟା କରିବୁ ଆଉ କରିଛୁ, ଆହୁରି ବି କରିବୁ।
ସାର୍, କ'ଣ କହିବେ, ମୂର୍ତ୍ତି ଗଠନ ପ୍ରକ୍ରିୟାକୁ ନେଇ କ'ଣ କହିବେ?
ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ତୋରଣ ବି ସାଜସଜ୍ଜା ବହୁତ ହେଇଛି। ମୂର୍ତ୍ତି ଯିଏ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ତୋରଣ ବି ଯିଏ କରିଛି ବହୁତ ଧନ୍ୟବାଦ ଦେବି। କାହିଁକି ଆମ ପଞ୍ଚାୟତ ଗୋଟେ ଭଲ ଗୋଟେ ପ୍ରୋଗ୍ରାମ ଗୋଟେ ଏଇଟା ହେଇଛି। ଏମାନଙ୍କର ପ୍ରୋଗ୍ରାମ 7 ଦିନ ଚାଲିବ, 7 ଦିନ ପରେ ଏମାନେ ବିସର୍ଜନ କରିବେ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ସୁମନ କୁମାର ପାତ୍ର, ଘର ଡୁରା।
କ'ଣ କହିବେ, ଆଜି ଆପଣ ଗଣେଶ ପୂଜା ତୃତୀୟ ଦିବସ ଅବସରରେ ଭାବିନାରାୟଣ?
ଗଜାନନ ହେଉଛନ୍ତି ଅଗ୍ରପୂଜ୍ୟ, ଯିଏକି ଗଜାନନ ଯାହାଙ୍କୁ ପୂଜା କରିବା ଦ୍ୱାରା ଆମର ସବୁ ପ୍ରକାର ସିଦ୍ଧି ହୋଇଥାଏ ଏବଂ ସମସ୍ତ କାର୍ଯ୍ୟରେ ଯାହା ବି ବାଧାବିଘ୍ନ ଥାଏ ସେ ଦୂର କରିଥାନ୍ତି। ଏବଂ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ତ ଗଜାନନ ପ୍ରଥମ ପୂଜ୍ୟ। ଛାତ୍ରଛାତ୍ରୀମାନେ ଗଜାନନଙ୍କୁ ପୂଜା କରିବା କଥା। ଆମେ ବି ଗଜାନନଙ୍କୁ ପୂଜା କରି ଆଗକୁ ଯାଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ପୂଜା ଅନୁଷ୍ଠିତ ହେବ ଏବଂ ଆମର ଆଗକୁ ବଢ଼ିବୁ, ଉନ୍ନତି କେମିତି ହେବ ତା ଚେଷ୍ଟା କରିବୁ।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ଭାବିନାରାୟଣପୁର ଗାଁ, ମୋ ନାଁ କମଳେଶ, 10 ନମ୍ବର ୱାର୍ଡ଼ ମେମ୍ବର। ଭାବିନାରାୟଣପୁର ଗ୍ରାମରେ ଗଣେଶ ପୂଜା ଗୋଟେ 15 ବର୍ଷ ହେଲା ଚାଲିଛି। 15 ବର୍ଷରୁ ବର୍ଷ ବର୍ଷ ଭେରାଇଟି ଚାଲିଛି। ଯେହେତୁ ଆମର ଯାତ୍ରା କି କ'ଣ କିଛି ହେଉନି, ଏଇଟା ହେଉଛି ଆମର ଯାତ୍ରା ଟାଇପ୍ର ଗୋଟେ 10 ବର୍ଷ 15 ବର୍ଷ ହେଲା ଚଲେଇଛୁ। ଯେହେତୁ ଯୁବଗୋଷ୍ଠୀ ଆମକୁ ବହୁତ ସହଯୋଗ କରୁଛନ୍ତି, ସହଯୋଗ କରିବାରୁ ଆମେ ବହୁତ ଉତ୍ସାହିତ ଭାବରେ ଗଣେଶ ପୂଜା କରୁଛୁ। ଗାଁ କମିଟି ସମର୍ଥନ କରୁଛନ୍ତି। ଆମ ଭାବିନାରାୟଣପୁର ଗ୍ରାମର ମୁଁ ୱାର୍ଡ଼ ମେମ୍ବର ହିସାବରେ ଯୁବଗୋଷ୍ଠୀକୁ ସହଯୋଗ କରୁଛି, ଆଗାମୀ ଦିନରେ ବି ସହଯୋଗ କରିବି। ଗଜାନନ ହେଉଛନ୍ତି ଇଷ୍ଟ ଦେବତା ଛାତ୍ରଛାତ୍ରୀଙ୍କ ପାଇଁ। ଗଜାନନ ହେଉଛନ୍ତି ବିଦ୍ୟାଦାତା, ଛାତ୍ରଛାତ୍ରୀଙ୍କ ପାଇଁ ଇଷ୍ଟ ଦେବତା କ'ଣ। ତେଣୁ ଛାତ୍ରଛାତ୍ରୀମାନେ ଗଣେଶ ପୂଜାକୁ ଉତ୍ସାହିତ ଭାବେ ପ୍ରଭୁ ଗଜାନନଙ୍କ ପାଇଁ ଆରାଧନା କରିବା ଉଚିତ, ଆରାଧନା କରିବା ଉଚିତ।